ମୁଁ ଭାରତର ଜଣେ ନାଗରିକ ଭାବରେ ଆଜି ଶପଥ ନେଉଅଛି। କନ୍ୟା ସନ୍ତାନଙ୍କ ଜନ୍ମ ଏବଂ ବଞ୍ଚିବା ପ୍ରତି ବିପଦ ସୃଷ୍ଟି କରୁଥିବା ଲିଙ୍ଗଗତ ଏବଂ ଗର୍ଭାବସ୍ଥାରେ ଲିଙ୍ଗ ନିରୂପଣ ସମାପ୍ତ କରିବା ପାଇଁ ମୁଁ ବ୍ୟକ୍ତିଗତ ଏବଂ ସାମୂହିକ ଭାବରେ ସମସ୍ତ ପଦକ୍ଷେପ ନେବି। ଝିଅମାନଙ୍କ ଶିକ୍ଷା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। କନ୍ୟା ସନ୍ତାନର ଜନ୍ମ, ତାକୁ ଆଦର ଓ ସମ୍ମାନ ଦେବା ଏବଂ ଦେଶରେ ସେମାନେ ଯେପରି ସମଭାବରେ ସଶକ୍ତ ନାଗରିକ ହୁଅନ୍ତି, ସେଥିପାଇଁ ମୁଁ ସଂକଳ୍ପବଦ୍ଧ। ମୁଁ ମଧ୍ୟ ବେଟି ବଚାଓ ବେଟି ପଢ଼ାଓ ର ବାର୍ତ୍ତା ଆମ ଦେଶର ସାଥୀ ମହିଳା ଏବଂ ପୁରୁଷମାନଙ୍କ ମଧ୍ୟରେ ପ୍ରଚାର ପ୍ରସାର କରିବା ପାଇଁ ପ୍ରତିଜ୍ଞା କରୁଛି। ହଉ।